ବଦଳିଲା ଟ୍ୱିଟର ଲୋଗୋ। ବ୍ଲୁବାର୍ଡ ବଦଳରେ ହେଲା ଏକ୍ସ। ଏବେ x.com ଅଧୀନରେ ରହିବ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ। ଏଲନ୍ ମସ୍କର ବଡ଼ ନିଷ୍ପତ୍ତି। ଆସନ୍ତାକାଲି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ନ୍ୟାସନାଲ ଲ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ବ୍ଲୁବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା। ଆଜି ହେଲା କାର୍କେଡ୍ର ରିହର୍ସାଲ। ଜେଇ ସିଭିଲ ମେନ୍ ପରୀକ୍ଷା ରଦ୍ଦ ପରେ ତାତିଲେ ପରୀକ୍ଷାର୍ଥୀ। ଓଏସ୍ଏସ୍ସି ଅଫିସ ଆଗରେ ବିକ୍ଷୋଭ। ଟଙ୍କା ନେଇ ଚାକିରି ବିକ୍ରି କରାଯାଉଥିବାର ଅଭିଯୋଗ। ସ୍ୱଚ୍ଛତାରେ ପରୀକ୍ଷା କରାଇବାକୁ ଦାବି। ରାଜଧାନୀରେ ବ୍ୟାପୁଛି ଡେଙ୍ଗୁ। ଖଣ୍ଡଗିରି ଅଞ୍ଚଳରେ ନାବାଳିକାଙ୍କର ମୃତ୍ୟୁ ପରେ ଘରୋଇ ହସ୍ପିଟାଲକୁ ମଗାଗଲା ରିପୋର୍ଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କମିଛି ଡେଙ୍ଗୁ ପଜିଟିଭ ସଂଖ୍ୟା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ନବରଙ୍ଗପୁର ଦହଣା ଗାଁ ସଦାଶିବ ହାଇସ୍କୁଲରେ ତିନି ଭାଲୁ। ପାଠପଢ଼ା ଚାଲିଥିବା ବେଳେ ସ୍କୁଲକୁ ପଶି ଆସିଛନ୍ତି ମା ଏବଂ ଦୁଇ ଛୁଆ ଭାଲୁ। ଛାତ୍ରଛାତ୍ରୀ ଭୟଭୀତ। କାବୁ କରିବାକୁ ସ୍କୁଲରେ ବନ କର୍ମଚାରୀ। ବାରିପଦାରେ ବନ କର୍ମଚାରୀଙ୍କୁ ଚକମା ଦେଇ ଚମ୍ପଟ ମାରିଲା ଦୁର୍ଦ୍ଦାନ୍ତ ଶିକାରୀ। ଦେହ ଖରାପ ବାହାନାରେ ମେଡିକାଲରେ ଭର୍ତ୍ତି ହେବା ପରେ ଫେରାର। ଥାନାରେ ଏତଲା ପରେ ଖୋଜାଖୋଜି। ଏବଂ ବିଧାନସଭାରେ ପଶି ପାରିଲେନି ରାଜସ୍ଥାନ କଂଗ୍ରେସ ବିଧାୟକ ରାଜେନ୍ଦ୍ର ସିଂ ଗୁଡା। ଗୃହକୁ ଯିବାବେଳେ ଅଟକାଇ ଠେଲାପେଲା, ବାହାରକୁ ଟାଣି ଆଣିଲେ ମାର୍ଶଲ। ରାଜସ୍ଥାନରେ ମହିଳା ସୁରକ୍ଷିତ ନୁହେଁ କହିବାରୁ ଯାଇଛି ମନ୍ତ୍ରୀପଦ।